ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ୱେଷ୍ଟଇଣ୍ଡିଜ୍ର ଷ୍ଟାର କ୍ରିକେଟର ତଥା wicket keeper Nicholas Pooran international କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ମାତ୍ର 29 ବର୍ଷ ବୟସରେ ଅବସର ଘୋଷଣା କରିଛନ୍ତି ପୁରନ। କୋଭିଡ-19 ଧୀରେ ଧୀରେ ସମ୍ପ୍ରସାରିତ ହେଉଛି। ରାଜ୍ୟର 12 ଜିଲ୍ଲାକୁ କରୋନା ମାଡ଼ି ସାରିଲାଣି। ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ବି କୋଭିଡ ପଜିଟିଭ ଚିହ୍ନଟ। ଗତକାଲି ସୁଦ୍ଧା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ମୋଟ 56 କରୋନା ରୋଗୀ। ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂରଣ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ବିବୃତ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏକ ବର୍ଷ ଭିତରେ ବିଜେପି ସରକାର ନିଜର ସଂକଳ୍ପ ପତ୍ରରେ ଥିବା ପ୍ରମୁଖ ପ୍ରତିଶ୍ରୁତିକୁ ପାଳନ କରିଛି। ସ୍ନାନ ପୂର୍ଣ୍ଣିମା ପରେ 15 ଦିନ ଅଣସର ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କ କରାଯିବ ଗୁପ୍ତ ସେବା। ତେଣୁ ଅଣସର ନୀତି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରତିନିଧି ସ୍ୱରୂପ ପଟିଦିଅଁ ପୂଜା ପାଇବେ। ସେପଟେ ପୋଲିସ ଆତିଶୀ ମୁହାଁମୁହିଁ। ବସ୍ତି ବାସିନ୍ଦାଙ୍କ ସ୍ୱର ଉତ୍ତୋଳନ କରିବାରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଆତିଶୀଙ୍କୁ ଅଟକ ରଖିଛି ପୋଲିସ। କାନାଡାରେ ତିରଙ୍ଗାକୁ ଅପମାନ ସହ ମୋଦିଙ୍କୁ ହତ୍ୟା ଧମକ ଦେଲେ ଖଲିସ୍ତାନୀ। କାନାଡାରେ ଖଲିସ୍ତାନୀ ସମର୍ଥକ କାର୍ଯ୍ୟକଳାପ ପୁଣି ଥରେ ଭାରତ କାନାଡା ସମ୍ପର୍କରେ ଉତ୍ତେଜନା ବୃଦ୍ଧି କରିଛି।